ଗୁଡ଼୍ ଇଭିନିଂ ସାଙ୍ଗ। ଯଦି ଆପଣ ଚାହୁଁଛନ୍ତି ଯେ ଫ୍ୟୁଚରରେ ଆପଣ ଗୋଟେ ଭଲ ଇନଭେଷ୍ଟର ହେଇପାରିବେ କି ଆପଣ ଗୋଟେ ଜାଗାରେ କେମିତି ଗୋଟେ ବହୁତ ବଡ଼ ଇନଭେଷ୍ଟର ବା ବହୁତ ପଇସା ବାଲା ହେଇପାରିବେ ବା ଇନଭେଷ୍ଟମେଣ୍ଟକୁ ଆପଣ କ୍ୟାରିୟର ହିସାବରେ ବି ଆପଣ ଚୁଜ୍ କରିପାରିବେ, ତାହେଲେ ଆପଣଙ୍କୁ ଡେଲି କିଛି ନା କିଛି କାମ କରିବା ପାଇଁ ପଡ଼ିବ। ୱିଦାଉଟ୍ ଆପଣ ଯଦି କିଛି ନ କରିବେ, ତାହେଲେ କେବେ ବି ସକ୍ସେସ୍ ପାଇବାଟା ଆପଣଙ୍କ ପକ୍ଷରେ ଇମ୍ପସିବଲ୍। କାରଣ ମୁଁ ବି ସେୟା ଟ୍ରାଏ କରିଛି। ମୁଁ ଭାବୁଥିଲି ଆଗରୁ ସେମିତି ହେଇଯିବ, କିନ୍ତୁ ଆପଣ ଯାହା ବି ହେଲେ କିଛି ନା କିଛି ଆପଣଙ୍କୁ ଯଦି ଏଫର୍ଟ ଦେବେ, ତାହେଲେ ଆପଣ ହିଁ ସକ୍ସେସଫୁଲ୍ ହେଇପାରିବେ। ତା ଭିତରୁ ମୁଁ ଆପଣଙ୍କୁ କହିବି, ଯଦି ଆପଣ ମାର୍କେଟରେ ଚାହୁଁଛନ୍ତି କିଛି ଆପଣ କରିବା ପାଇଁ ମାର୍କେଟିଂ କ୍ୟାରିୟରରେ ବା ସେ ଆପଣ ସେୟାର ମାର୍କେଟରେ ଆପଣ ଯଦି ପଇସା କମେଇବା ପାଇଁ ଚାହୁଁଛନ୍ତି ବା ଜାଣିବା ପାଇଁ ଚାହୁଁଛନ୍ତି ସେୟାର ମାର୍କେଟ ବିଷୟରେ, ଆକ୍ଚୁଆଲି ଆପଣଙ୍କୁ କିଛି ଜିନିଷ ଉପରେ ଡେଲି ହାବିଟ୍ କରିବା ପାଇଁ ଚାହିଁବ। ଯେଉଁ ଯେଉଁ ଜିନିଷ ଆପଣ ଚେକ୍ କରିବେ, ପ୍ରଥମେ ଜିନିଷ ଆପଣ କ'ଣ ଚେକ୍ କରିବେ? ପ୍ରଥମେ ଜିନିଷ ଆପଣ ଚେକ୍ କରିବେ ସେନ୍ସେକ୍ସ। ପ୍ରତିଦିନର ସେନ୍ସେକ୍ସ କ'ଣ ରହିଲା, କ'ଣ ମାର୍କେଟରେ କ'ଣ ରହିଲା, ଆପଣ ସେଇଟା ହିଁ ଚେକ୍ କରିବେ। ସେନ୍ସେକ୍ସ ବଢ଼ିଲା କି କମିଲା, ସେଇଟା ପ୍ରଥମେ ଆଗେ ଆପଣ ଚେକ୍ କରିବେ। ଯଦି ଆପଣ ସନ୍ଧ୍ୟାରେ ବି ଚେକ୍ କରିବେ ଚଳିବ। ଦେଖିବେ ଆଜିର ସେନ୍ସେକ୍ସ କ'ଣ ହେଇଛି। ଆଜି ସେନ୍ସେକ୍ସ ହେଲା 35 ପଏଣ୍ଟ କମିଛି। ତାପରେ କ'ଣ କରିବେ ଆପଣ? ନିଫ୍ଟି। ତାପରେ ଆପଣ କ'ଣ ଚେକ୍ କରିବେ? ନିଫ୍ଟି 50କୁ ବି ଆପଣ ଚେକ୍ କରିପାରିବେ। ତାପରେ ହେଲା ନିଫ୍ଟିକୁ ଆପଣ ଚେକ୍ କରିପାରିବେ। ପ୍ରଥମେ ଜିନିଷ କ'ଣ କହିଲି? ସେନ୍ସେକ୍ସକୁ ଚେକ୍ କରିବେ। ତାପରେ ଆପଣ କ'ଣ କରିବେ? ନିଫ୍ଟିକୁ। ନିଫ୍ଟି ବି ଚେକ୍ କଲେ ଆପଣ 18 ପଏଣ୍ଟ ଉପରେ ଅଛି, ତ ଚଳିଲା, କିଛି ଅସୁବିଧା ନାହିଁ। ଦୁଇ ଜଣଙ୍କୁ ପଜିଟିଭ୍ କି ନେଗେଟିଭ୍ରେ ଅଛି କି ଲସ୍ ଅଛି କି ଇଏ ଅଛି, ଆପଣ ସେଟା ଚେକ୍ କରିବେ। ପ୍ରଥମେ ହେଲା ସେନ୍ସେକ୍ସ ଚେକ୍ କରିବେ, ସେକେଣ୍ଡ ହେଲା ନିଫ୍ଟି ଚେକ୍ କରିବେ। ତାପରେ ଆପଣ ଗୋଟେ ଜିନିଷ ଚେକ୍ କରିବେ, FII and DII datas। FII DII datas ମାନେ କ'ଣ? ଫରେନ୍ ଇନଭେଷ୍ଟର କେତେ ପଇସା ଲଗାଉଛନ୍ତି ବା DIIs ମାନେ କ'ଣ? ଡୋମେଷ୍ଟିକାଲ ଇନଷ୍ଟିଚ୍ୟୁସନାଲ ଇନଭେଷ୍ଟର କେତେ ପଇସା ଲଗାଉଛନ୍ତି, ସେଇଟାକୁ ବି ଆପଣ ସର୍ଚ୍ଚ କରିବା ପାଇଁ ପଡ଼ିବ। ଏବଂ ପ୍ରଥମରେ ଯେଉଁଟା WWW NSE India ଅଛି, ସେଇଥିରେ ଆପଣ କ୍ଲିକ୍ କରିପାରିବେ। ତା ଦେହରେ ବି ଆପଣ ଦେଖିପାରିବେ ପ୍ରତିଦିନ NSE ରେ କେତେ ଟଙ୍କା କିଏ ଫରେନ୍ ଇନଷ୍ଟିଚ୍ୟୁସନାଲ ଇନଭେଷ୍ଟର କେତେ ଟଙ୍କା ପଇସା ଲଗାଉଛନ୍ତି ଦେଖିପାରିବେ। ଆପଣ ଯଦି ଦେଖିବେ, ଦେଖନ୍ତୁ, -2111। ଫରେନ୍ ଇନଷ୍ଟିଚ୍ୟୁଟ୍ ପଇସା ଲଗାଉଛନ୍ତି କି କାଢ଼ୁଛନ୍ତି, ସେଟା ବି ଆପଣଙ୍କୁ ଗୋଟେ ଚେକ୍ କରିବା ପାଇଁ ପଡ଼ିବ। ମୁଁ ଆପଣଙ୍କୁ କହୁଛି କ'ଣ କ'ଣ ଜିନିଷ ଆପଣ ଚେକ୍ କରିପାରିବେ ଗୋଟେ ଜିନିଷ ଉପରେ ଆପଣ, ତାହେଲେ ଆପଣଙ୍କ କମ୍ପାନୀ ମାନେ ଜାଣିପାରିବେ ଯେ କ'ଣ ଆକ୍ଚୁଆଲି। ଆପଣ ଗେସ୍ ବି କରିପାରିବେ କ'ଣ ଆଗକୁ ବଢ଼ିବ କି କମିବ, ଆପଣ ସେଇଥିରେ ଜାଣିପାରିବେ। ମୁଁ ଆପଣଙ୍କୁ ପ୍ରଥମେ କହିଲି ସେନ୍ସେକ୍ସ, ନିଫ୍ଟି, FII and DIIs ମାନେ ଫରେନ୍ କମ୍ପାନୀ ପଇସା ଲଗାଉଛି କି କାଢ଼ୁଛି। ତାପରେ ଆପଣ କ'ଣ କରିବେ? ଡାଉ ଜୋନ୍ସ। ଡାଉ ଜୋନ୍ସ କ'ଣ? ମୁଁ କହିଛି ଆମେରିକାର ଇଣ୍ଡେକ୍ସକୁ ଆମେ ଡାଉ ଜୋନ୍ସ ବୋଲି କହିବା। ଡାଉ ଜୋନ୍ସ ବି ଆପଣ ଚେକ୍ କରିପାରିବେ। ଡାଉ ଜୋନ୍ସ କ'ଣ? ଆମେରିକାର ବଜାର କେତେବେଳେ, ମୁଁ କହିଥିଲି ଆମେରିକା ବଜାର କେତେବେଳେ ଆପଣ ଷ୍ଟାର୍ଟ ହେଇଥିଲେ, କମେଣ୍ଟ ସେକ୍ସନରେ ବି ମୋତେ ଜଣାଇ ପାରିବେ ଆମେରିକା ବଜାର କେତେବେଳେ ଷ୍ଟାର୍ଟ ହୁଏ ଆଉ କେତେବେଳେ ଏଣ୍ଡ ହୁଏ। ଆକ୍ଚୁଆଲି ଦେଖନ୍ତୁ, ଆଜି କମ୍ପାନୀ ମାନେ ଆମେରିକାର ବଜାର କେତେ 500 ପଏଣ୍ଟ ଅଫ୍ ଅଛି ଷ୍ଟାର୍ଟିଂରୁ, ଆପଣ ଯଦି ଦେଖିପାରିବେ ନର୍ମାଲି। ଆଉ ଆପଣ ମୋତେ କମେଣ୍ଟ ସେକ୍ସନରେ କହିବେ ଯେ ଆମେରିକା ଟାଇମ୍, ଆମେରିକା ବିଜନେସ୍ର ଟାଇମ୍ କେତେ। ଆଉ ଯଦି ଆପଣ ଗୋଟେ ଇଏ ଚେକ୍ କରିବେ, ସେଟା ହେଲା ଡାଉ ଫ୍ୟୁଚର୍ ବୋଲି ଗୋଟେ ଅପସନ୍ ଅଛି। ଡାଉ ଫ୍ୟୁଚର୍ ବି ଆପଣ ଚେକ୍ କରିପାରିବେ, ଯେଉଁଟାରେ କି ସେଟା ଆମ ଇଏ ସହିତ, ଦେଶ ସହିତ ବି ଚାଲେ। ସେଟା ବି ଆପଣ ଚେକ୍ କରିପାରିବେ। ସେଟା ସବୁବେଳେ ଚାଲେ ଡାଉ ଫ୍ୟୁଚର୍ ବି ଚେକ୍। କାରଣ ଯେମିତି ଆମର ନିଫ୍ଟି 50 ଅଛି, ନିଫ୍ଟି ଫ୍ୟୁଚର୍ ଅଛି, ତାଙ୍କର ସେମିତି ଡାଉ ଫ୍ୟୁଚର୍ ବୋଲି ଅଛି, ଯେଉଁଟାକି ଫ୍ୟୁଚର୍ କମ୍ପାନୀ ମାନେ, ବଡ଼ ବଡ଼ କମ୍ପାନୀ ମାନେ ଇଏ ହେଉଛି, ସେଇଟା ବି ଆପଣ ଚେକ୍ କରିପାରିବେ। ଥାର୍ଡ଼ ଜିନିଷ, ଆପଣ ଯଦି ଚାହିଁବେ ଗୋଲ୍ଡର ପ୍ରାଇସ୍ ବି ଚେକ୍ କରିପାରିବେ। ସବୁବେଳେ ଗୋଲ୍ଡର ପ୍ରାଇସ୍ ଅପୋଜିଟ୍ କାହାର ଚାଲେ? ଅପୋଜିଟ୍ ହେଲା ସେୟାର ମାର୍କେଟରେ। ଯଦି ସେୟାର ମାର୍କେଟ ବଢ଼ିବ, ତାହେଲେ ଗୋଲ୍ଡ ପ୍ରାଇସ୍ କମେ, ଆଉ ଗୋଲ୍ଡ ପ୍ରାଇସ୍ ବଢ଼ିଲେ ସେୟାର ମାର୍କେଟ କମେ। କାରଣ ଅପୋଜିଟ୍, ଲୋକମାନେ ସବୁବେଳେ ସେଫର୍ ଇନଭେଷ୍ଟମେଣ୍ଟକୁ ପ୍ରାୟୋରିଟି ଦିଅନ୍ତି। ସେଥିପାଇଁ ଗୋଲ୍ଡରେ ଇନଭେଷ୍ଟମେଣ୍ଟ କଲେ, ସେୟାର ମାର୍କେଟ ବଢ଼ିଲେ ଗୋଲ୍ଡର ପ୍ରାଇସ୍ କମେ। ସେଇଟା ଦେଖନ୍ତୁ ନର୍ମାଲି, ସେଟା ବି ଆପଣ ଚେକ୍ କରିପାରିବେ ଗୋଲ୍ଡର ପ୍ରାଇସ୍। ତାପରେ ଆପଣ କ'ଣ କରିବେ? ଆପଣ ଚେକ୍ କରିପାରିବେ, କ୍ରୁଡ଼୍ ଅଏଲ୍ ବି ଚେକ୍ କରିପାରିବେ। କ୍ରୁଡ଼୍ ଅଏଲ୍ ମାନେ କ'ଣ? ଯେଉଁଟା ଆମର କଞ୍ଚା ତେଲ ଯେଉଁ କହନ୍ତି ଆମେ, ଫରେନ୍ ଏକ୍ସପୋର୍ଟ କରନ୍ତି, ପେଟ୍ରୋଲିୟମ୍ ପ୍ରଡ଼କ୍ଟ, ସେଟା ବି ଆପଣ ଚେକ୍ କରିପାରିବେ ଯେ ତା'ର ବ୍ୟାରେଲ୍ କେତେ ଟଙ୍କା ଅଛି। ସେଟା ବି ଆପଣ ଚେକ୍ କରିବା ଦ୍ୱାରା ଆପଣଙ୍କର କ'ଣ ନଲେଜ୍ ହେବ। କ୍ରୁଡ଼୍ ଅଏଲ୍ ଆମର ସବୁଥିରେ ଡିପେଣ୍ଡ କରେ। ଆପଣ ଭାବୁଥିବେ କ୍ରୁଡ଼୍ ଅଏଲ୍ ଆମର କେଉଁଥିରେ, ତେଲର ପ୍ରାଇସ୍ ବଢ଼ିଲେ ସବୁଥିର ପ୍ରାଇସ୍ ବଢ଼େ, କାରଣ ଟ୍ରାନ୍ସପୋର୍ଟେସନ୍ର ସବୁଥିର ପ୍ରାଇସ୍ ହାଇକ୍ ହେବ। ସେଟା ବି ଆପଣ ଚେକ୍ କରିପାରିବେ। କ୍ରୁଡ଼୍ ଅଏଲ୍ ଆପଣ ଗୋଟେ ବ୍ୟାରେଲରେ କେତେ ଆସୁଛି, ଆପଣ ସେଟା ବି ଚେକ୍ କରିପାରିବେ। କ୍ରୁଡ଼୍ ଅଏଲ୍ ଦେଖନ୍ତୁ, କ୍ରୁଡ଼୍ ଅଏଲ୍ WTI price ବି ଆପଣ ସବୁଥିରେ, ସବୁ ପ୍ରାୟତଃ ୱେବସାଇଟ୍ରେ ମିଳିଯିବ। investing.comରେ ମିଳିଯିବ, ମନି କଣ୍ଟ୍ରୋଲ୍ ୱେବସାଇଟ୍ରେ ମିଳିଯିବ। ଆପଣଙ୍କୁ ଯେଉଁ ଯେଉଁ କମ୍ପାନୀ କହୁଛି, ସେ କ୍ରୁଡ଼୍ ଅଏଲ୍ ବି ଆପଣ ଚେକ୍ କରିପାରିବେ।
ଯଦି ବଢ଼ିବ ଆମର କ'ଣ କ'ଣ ଯେଉଁଗୁଡ଼ା ଆମର ପେଟ୍ରୋଲିୟମ୍ ପ୍ରଡ଼କ୍ଟର କମ୍ପାନୀ, ଯେମିତି ONGC ହଉ, BPCL ହଉ, ଇଣ୍ଡିଆନ୍ ଅଏଲ୍ ହଉ, ଏମାନେ ପ୍ରଫିଟ୍ରେ ରହିବେ। ଯଦି କେମିକାଲ ସେକ୍ଟର ପ୍ରାୟତଃ ଡିପେଣ୍ଡ କରେ କ'ଣ କ୍ରୁଡ଼୍ ଅଏଲ୍ ଉପରେ, ସେମାନଙ୍କର ପ୍ରାଇସ୍ ଡାଉନ୍ ହେବ। ଯେମିତି ଏସିଆନ୍ ପେଣ୍ଟ ହେବ, ବର୍ଜର ପେଣ୍ଟ ହେବ, ଏଗୁଡ଼ାକର କମ୍ପାନୀର ପ୍ରାଇସ୍ ଡାଉନ୍ ହେବ। ପ୍ରଥମେ କ'ଣ କହିଲି? ସେନ୍ସେକ୍ସ, ନିଫ୍ଟି, FII DIIs, Dow Jones ଆପଣ ଚେକ୍ କରିବେ। ତାପରେ ଗୋଲ୍ଡ ପ୍ରାଇସ୍ ଆପଣ ଚେକ୍ କରିବେ, କ୍ରୁଡ଼୍ ଅଏଲ୍ର ପ୍ରାଇସ୍ ଚେକ୍ କରିବେ। ଆଉ ଲାଷ୍ଟରେ ମୁଁ ଆଉ ଗୋଟେ ଅପସନ୍ ଆପଣଙ୍କୁ କହିବି। ଆପଣ କ'ଣ କ୍ରୁଡ଼୍ ଅଏଲ୍ ଚେକ୍ କରିସାରିଲା ପରେ ଆପଣ କ'ଣ କରିବେ? ଗ୍ଲୋବାଲ୍ ମାର୍କେଟର ଗୋଟେ ଇଣ୍ଡେକ୍ସ ଅଛି, ଗ୍ଲୋବାଲ୍ ମାର୍କେଟକୁ ବି ଆପଣ ଚେକ୍ କରିପାରିବେ। ଏତିକି ଆପଣ କଲେ, ଯଦି ସବୁଦିନ ବେସିସ୍ରେ ଆପଣ ଚେକ୍ କରିବେ, ଆପଣ ଅଟୋମେଟିକାଲି ଜାଣିଯିବେ ଯେ କ'ଣ ମାର୍କେଟ ଆପଣଙ୍କର ବଢ଼ିବ କି କମିବ କି ଫ୍ୟୁଚରରେ କ'ଣ ହେବ। ଏଇସବୁ ଜିନିଷ ଯଦି ଆପଣ ସବୁବେଳେ ନଜରରେ ରଖିବେ, ଆପଣ ଅଟୋମେଟିକାଲି ଜାଣିଯିବେ କମ୍ପାନୀରେ କ'ଣ ହେବ, ଫ୍ୟୁଚରରେ କ'ଣ ହେବ, ବିଜନେସ୍ କେମିତି ଚାଲିଛି, କ'ଣ ଚାଲିଛି, ଆପଣ ସବୁ ଡିଟେଲ୍ସ ଅଟୋମେଟିକାଲି ଆପଣ ଜାଣିଯିବେ। ଆପଣ ଗୋଟେ ଅଭ୍ୟାସ କରନ୍ତୁ। ଦେଖନ୍ତୁ, ପ୍ରାୟତଃ ଦେଶର ମାନେ ଆମେରିକା ବଜାର ମୁଁ ଆପଣଙ୍କୁ ଦେଖେଇଲି, ଆଜି 500 ପଏଣ୍ଟ ଅପ୍ ଅଛି। ଦେଖନ୍ତୁ, ପ୍ରାୟତଃ ଦେଶର କ'ଣ ଥିବ, ଇଣ୍ଡାଇସେସ୍ ଆଜି ଗ୍ରୀନ୍ରେ ଥିବ। ପାଖାପାଖି ସବୁ ପ୍ରାୟତଃ କମ୍ପାନୀର ଇଣ୍ଡାଇସେସ୍ ଗ୍ରୀନ୍ରେ ଥିବ, ମାନେ ଯେଉଁ ଯେଉଁ ଦେଶର ଗ୍ରୀନ୍ରେ ଥିବ। ତ ଏଥିରୁ କ'ଣ ଜାଣିବା? ଯଦି ସବୁ ପୁରା ଦେଶର ଆମର କ'ଣ ସବୁ ଦେଶ କାହାକୁ ଫଲୋ କରୁଛନ୍ତି? ଆମେରିକାକୁ ଫଲୋ କରୁଛନ୍ତି। ତ ସେଇ ହିସାବରେ ଆମେରିକାର ଇଏ ଭ୍ୟାରି କରୁଛି। ସେଇଥିପାଇଁ ଆମକୁ ଆମେରିକାକୁ ସମସ୍ତେ ଦେଖିବା ପାଇଁ ଭଲ ପାଆନ୍ତି ଆମେରିକା, କାରଣ ସବୁଠାରୁ ଅଧିକ ତା'ର ମାର୍କେଟ କ୍ୟାପିଟାଲାଇଜେସନ୍ 3.4 ଟ୍ରିଲିୟନ୍ ନା 4 ଟ୍ରିଲିୟନ୍, 5 ଟ୍ରିଲିୟନ୍ ତା'ର ମାର୍କେଟ କ୍ୟାପିଟାଲାଇଜେସନ୍। ସେଇଥିପାଇଁ ତାକୁ ସବୁ କ'ଣ ସେ ସୁପର ପାୱାର ବୋଲି ମାନନ୍ତି। ସେଇଥିପାଇଁ ତା'ର ସେୟାର ମାର୍କେଟ ଉପରେ ସବୁ ଡିପେଣ୍ଡେଣ୍ଟ କରନ୍ତି, କାରଣ ତା'ର ଡଲାର ଭ୍ୟାଲୁ ସବୁଠାରୁ ଅଧିକ। ସେଥିପାଇଁ ଡଲାରରେ ସବୁ ଟ୍ରାଞ୍ଜାକ୍ସନ୍ ହୁଏ ବୋଲି ସେଥିପାଇଁ ତା ଉପରେ ସବୁ ଫଲୋ କରନ୍ତି। ଆପଣ ଏଇ ସବୁ ଜିନିଷ ଯଦି ରେଗୁଲାର ଚେକ୍ କରିବେ, ଆପଣ ବହୁତ ବଡ଼ ଇନଭେଷ୍ଟର ବି ହେଇପାରିବେ, ସେଥିରେ କିଛି କହିବାରେ ଇଏ ନାହିଁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ, ଲାଇକ୍ କରନ୍ତୁ, ଫଲୋ କରନ୍ତୁ ଏବଂ ଆପଣ ଯଦି ସେୟାର କରିବେ ଆଉ ଲାଇକ୍ କରିବେ, କମେଣ୍ଟରେ ବି ଯାହା ସେକ୍ସନରେ ଆପଣ କ'ଣ କ'ଣ ଯଦି ନ ବୁଝିପାରୁଛନ୍ତି, ଆପଣ କହିପାରିବେ। ମୁଁ କେଉଁ କେଉଁ ସେୟାର ବି ନୂଆ ଜାଣିବା ପାଇଁ ଚାହୁଁଛନ୍ତି, ତା'ର ଫଣ୍ଡାମେଣ୍ଟାଲ ଆନାଲିସିସ୍ ବି ମୁଁ କରିକି ଆପଣଙ୍କୁ ଦେଖାଇଦେବି, କିଛି ଅସୁବିଧା ନାହିଁ। ଯେଉଁ ଯେଉଁ ଜିନିଷ ଉପରେ ଆପଣ ଯଦି ସେୟାର ମାର୍କେଟ ଉପରେ ବୁଝିପାରୁନାହାନ୍ତି, ମୋତେ କହିଲେ ବି ମୁଁ ଆପଣ ଡିଟେଲ୍ସ ବୁଝେଇଦେବି। ଆଉ ମୋର ଚ୍ୟାନେଲକୁ କମ୍ପଲସରି ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଧନ୍ୟବାଦ।